ଇଏ କେମିତି ଲାଗିଲା?
ଆରେ ସେଇଠି ଗୋଟେ ଲୋକ କହିଲା ଏଟା ସୁନା ଗିଳିଛି ବୋଲି, ମୁଁ ସେ
ବାଳିଆ ମାଛ ଗିଳିଲା, ତା ପେଟରେ ପୁଅଟା ହେଲା।
ସୁନା ନୁହେଁ କି ରୂପା ନୁହେଁ କି ପୁଅ ଝିଅ କିଛି ନୁହେଁ, ସିଏ ହଉଛି ତା ଅନ୍ତନାଡି। ଆଉ ମାଛ ଦେଖି ଚିହ୍ନିକି କହିଦବ ଯଦି, ତାହେଲେ ମୁଁ ଜାଣିବି ନାହିଁ ପ୍ରକୃତରେ ସେ ମାଛ ଖିଆଳି ଆଉ ମାଛ କିଣାଳି। କୁହ ତ ଦେଖି।
ରୋହି ମାଛ ମିଟିକାଳି ମିଟିକାଳି।
ମିଟିକାଳି।
କୁହ।
ହୁଁ।
ରୋହି ମାଛ କେମିତି?
ନା, ମିଟିକାଳି।
ଭଲ ଭାବରେ ଚିହ୍ନ, ଏ କି ମାଛଟା?
କହିଲି ନା ନା, ମନେ ପଡୁନି କହିଲି।
ମୁଁ କେମିତି ଜାଣିଲି ବା? ତେମେ ଚିହ୍ନିଦବ ନା, ମୁଁ ତ ଖାଲି କିଣିକି ଆଣିକି ଆଇଲି।
କହୁନା ନା କଣ, ମୋର ମନେ ପଡୁନି ମାଛ ନା ଜାଣିଛି।
ଏ ମିଟିକାଳି ମାଛ।
ଆପଣ ମାନେ କୁହନ୍ତୁ, ଏଇଟା କି ମାଛ ତ? ମୁଁ ତ କହିବି, ଗେସ୍ କର ଏଇଟା କଣ?
ମୁଁ କହିବି ଏଇଟା କୋଉ ମାଛ?
ହୁଁ।
ଖଙ୍ଗା ମାଛ।
ସେଇଆ ତ ସେଇ କହିଲି।
ଠିକ, ଖଙ୍ଗା ମାଛ, ଠିକ। ସେ ଖଙ୍ଗା ତ ଧରା
ଇଏ କେମିତି ଲାଗିଲା? ତାକୁ ରଖି କହିନି।
ନଈରୁ।
ସେ ଫୋନରେ ଯେତେବେଳେ କିଣୁଥିଲେ ମୁଁ ଶୁଣି ଦେଇଥିଲି, ମତେ କୋଉଠି ମାଛ କହିବା ଚିହ୍ନି ଆସିବ।
ଠିକ, ଖଙ୍ଗା ମାଛ, ଠିକ, ଏଇଟା ଖଙ୍ଗା ମାଛ। ସେ କହୁଛି ମାଛ ନା ଗୋଟେ କଣ ଜାଣିଛି ମୁଁ। ଖଙ୍ଗା ମାଛ।
ଏଇଟା ଖଙ୍ଗା ମାଛ ବା।
ନା।
ଜଣେ ଗାଡି କରି
ତମକୁ ମାଛ କାଟି ଆସେ ନା?
ମତେ ମାଛ ତ କାଟି ଆସେନି, କିନ୍ତୁ ଖାଇ ଆସେ।
ଖାଇ ଆସେ। ଏଇଟା ତମେ କଣ କରୁଛ ତାହେଲେ?
ମୁଁ ଏ ମାଛଟାକୁ ବର୍ତ୍ତମାନ ତାକୁ ଅପରେସନ କରୁଛି, ତା ପେଟ ଭିତରେ କଣ କଣ ଅଛି ସେଟା କାଢିକି ଦେଖୁଛି। ଆରେ ଦେଖ, ମତେ କଣ ଜଣା ଅଛି?
କଣ କଣ ପାଇଲ ତା ପେଟ ଭିତରୁ?
କିଛି ପାଇନି ଏପର୍ଯ୍ୟନ୍ତ ହେଲାଣି। ମୁଁ ଭାବିଲି ବୋଧେ ଆରେ ସେଇଠି ଗୋଟେ ଲୋକ କହିଲା ଏଟା ସୁନା ଗିଳିଛି ବୋଲି, ମୁଁ ସେଇଥିପାଇଁକା ଆସିକିରି ତାକୁ କାଟିକିରି ଯାତ୍ରା କରୁଛି ଯେ, ହେଲେ କିନ୍ତୁ ଏପର୍ଯ୍ୟନ୍ତ ହେଲେ କାହିଁ କିଛି ବାହାରୁନି ସୁନା ରୂପା।
ସୁନା ରୂପା ଥିବ।
ଦେଖିବା, ତାକୁ ଭଲସେ ଅପରେସନ କର, ସୁନା ଗୋଟେ ବାହାରିବ ଆଉ।
ଆରେ ସେଇ ତ କାଟୁଛି ତ, ମୁଁ କହିଲି କାଳେ ବାହାରିବ ବୋଲି, ଏପର୍ଯ୍ୟନ୍ତ କାହିଁ ବାହାରିନି। କେତେବେଳୁ ବାହାରିବ କିଏ ଜାଣି।
ସୁନା ମାଳା ପାଇଲେ ପ୍ରମିଳା ନାଙ୍କେ ନୋଥ କରିବ।
ହଁ, ସେଇ ଗୋଟିକ ଦେଖୁଛି।
ସେତେବେଳେ ନୋଥ ପିନ୍ଧୁଥିଲେ।
ଆଉ କଣ ଅଛି ଆ ଭିତରେ ଆଉ କାର୍ଯ୍ୟ?
ନୋଳି, ନୋଳି, ନୋଥ ନୁହଁ, ନୋଳି ପିନ୍ଧୁଥିଲେ।
ନୋଥ।
ନୋଥ।
କାନରେ ନୋଳି ପିନ୍ଧନ୍ତି ନା।
ମୁଁ ଓଲଟା କଥା କହିଦେଲି। ଏ ଅନେଇଲ, କେଡ ବଡ ସୁନା ପାଇଲ?
ଆରେ ସୁନା ତ ପାଇନି, ଇଏ କଣ ତା ପେଟରୁ କଣ ଗୋଟେ ବାହାରିଲେଣି ଚର୍ବି ଗୁରାକ। ସୁନା ଏପର୍ଯ୍ୟନ୍ତ ବାହାରିନି, ତଥାପି ଫିର ବି ଦେଖୁଛି କାଳେ ଥିବ।
ମାନେ ତମେ 200 ଟଙ୍କାର ମାଛ ବି କିଣିବ?
ସବୁ ମାଛ ମୁଁ ଦେଖିଛି, କିନ୍ତୁ ଆର କିନ୍ତୁ ଯୋଡ଼ାଏ ପେଟ ଆ ଭିତରେ, ମାନେ ଦିଟା ଇଏ ଅଛି ଥାକ, ଗୋଟେ ଆଉ ଗୋଟେ, ଦିଟା।
ଦେଖି ଦେଖି।
କୋଉ ମାଛର ଦିଟା ଥାକ ନାହିଁ। ନା ନା ନା, କୌଣସି ମାଛର ନାହିଁ, କେବଳ ଏଇ ଖଙ୍ଗା ମାଛର ଦିଟା।
ସତ ନା କଣ ବା ଦିଟା ଥାକ?
ତମେ ମାଛ ତ ବାଛିଛ ଟିକେ କେବେ ବି ଜୀବନରେ ଏମିତି ଗୋଟେ କଟା ଜାଣିନ।
ସୁନା କିଲେ ବାହାରିଲା, ବ୍ରେକିଂ ନ୍ୟୁଜ, ବ୍ରେକିଂ।
ମାଛରେ ମାଛ ଗିଳି ଦେଇଛି ସୁନା, ମଣିଷ ଖୋଜି ଖୋଜି ଘଣ୍ଟା।
ତମେ ସୁନା ଖୋଜିକି ପାଇଲ?
ସୁନା ତ ଖୋଜୁଛି ବର୍ତ୍ତମାନ, କାଳେ କାତି ଭିତରେ ପଶି ଯାଇଥିବ। ଆ ଭିତରେ ବି ନାହିଁ।
ହଁ, ତାହେଲେ କାହା ଭିତରେ ଅଛି?
ମାଛରେ ଲସ୍ ହେଲା।
ମାଛ କିଣିକି ଲସ୍ ହେଲା ନା ସୁନା ପାଇବା ଲୋଭରେ ତମେ ମାଛ କିଣି ଦେଇଥିଲ?
ଆଉ କଣ ଆଉ କି, ମୁଁ ଆଉ କାହିଁ ମାଛ କାହିଁ ଆଣିଥିଲି? ଆଉ ମୁଁ ଭାବିଲି କାଳେ ସୁନା ଥବ ହେଲେ, ମୁଁ କାହିଁ ତମକୁ କାହିଁ କାଟିବାକୁ ଦେଲିନି, ମୁଁ କାହିଁ କାଟିଲି?
ଆଚ୍ଛା ଆଚ୍ଛା, ସୁନା ପାଇଥିଲେ ନିଜେ ରଖିଥାନ୍ତ ନା କଣ?
ମୁଁ ତ ସେଇଥିପାଇଁକା ତ କାଟିବାକୁ ତ ମୁଁ ଦେଲିନି। ମୁଁ କହିଲି କାଳେ ସୁନାଟା ବାହାରିବ ଯଦି, ଭାବିଲି ମାନେ ମାଛଟା ଏକୁଟିଆ ଏକୁଟିଆ ଆଣି ବାଛିଦେବି, ସେଥିରୁ ଯଦି ସୁନା ବାହାରିବ ମୁଁ ତାକୁ ରଖିଦେବି। ଆରେ ଭାଇ, କାହିଁ ସେଥିରୁ ସୁନା ବାହାରିବ? ସିଏ ବା କାହିଁକି ସୁନା ମୁଦି ଗିଳିବ? କିଛି ଲାଭ କିଛି ହେଲାନି।
ସୁନା ବୁଝେଇକି ମାଛ।
ଆରେ ସେଇଠି ଗୋଟେ ଲୋକ କହିଲା, ଏ ମାଛ ଧରିଲା ବେଳେ ଗୋଟେ ଲୋକର ସୁନା ମୁଦିଟା ପଡିଲା, ସେଟା ଗିଳିଦେଲା। ମୁଁ ଭାବିଲି ଏଇ ମାଛଟା କିଣିକି ନେଲେ
ସୁନା ମୁଦି ବାହାରିବ।
ହଁ, ତା ପେଟରୁ ସୁନା ମୁଦିଟା ବାହାରିବ। କହିଲା ମାଛ ପଇସାକୁ ଉଠି ମୁଁ ସେକେଣ୍ଡ ଟାଇମ୍ ପୁଣି ବି ତାକୁ ବିକ୍ରି କଲେ ପୁଣି ଆହୁରି ବି ମାଛ ଖାଇପାରିବି। କିନ୍ତୁ ମାଛ ଆଣିଲି ସତ, କିନ୍ତୁ ମୁଦିର ନାଁ ଗନ୍ଧ ନାହିଁ। ଆଉ ଇଏ
ମାନେ କୋଉ ଟାଇପ ର ତମେ କହିବିନି ମୁଁ।
କଣ କୋଉ ଟାଇପର? ଇଆ ତେବେ କହିବ କୋଉ ଟାଇପର ମୂର୍ଖ। ଆରେ ମାଛ ମଝିରେ ଥରେ କେମିତି ନ୍ୟୁଜ ଆଇଥିଲା, ଛେଳି 5000 ଟଙ୍କା କିଣିବି ମାନେ କାମୁଡି ଖାଇ ନେଇଥିଲା ବୋଲି।
ସେଟା ଖାଇ ଦେଇଥିଲା, କଣ ଗିଳି ଦେଇଥିଲା?
ଆରେ ଖାଇଦେଲା ଚୋବେଇକିରି। ତ ତେଣୁକରି ସେମିତି ମାଛ କାହିଁ ନ ଗିଳିଦବ? ମାଛକୁ ଯୋଉ ଆମେ ଯୋଉ ଚାରା ପକଉଛୁ, ସେ ଢକିନି ଗିଳି ଦଉଛି ନା, କାଳେ ସେ ସୁନା ମୁଦିଟା କାଳେ ସେ ଗିଳି ଦେଇଥିବ।
ବାଳିଆ ମାଛ ଗିଳିଲା, ତା ପେଟରେ ପୁଅଟା ହେଲା।
ହଁ।
ଜେଜେ ପୁରାଣ ଶାସ୍ତ୍ର ଉପରକୁ ଆସିଲଣି।
ତାକୁ ଧରିଲା ସେଉ।
ସିଏ ସୁନା ନୁହେଁ କି ରୂପା ନୁହେଁ କି ପୁଅ ଝିଅ କିଛି ନୁହେଁ, ସିଏ ହଉଛି ତା ଅନ୍ତନାଡି ଆଉ ତା କଲିଜା, ଏଇଗୁରା ସବୁ ବାହାରିଲା, ତା ପିତ୍ତ ଏଇଗୁରା ସବୁ ବାହାରିଲା। ସେ ତମେ ଯୋଉ କଥା କହୁଛ, ସିଏ ହଉଛି ମାନେ ସେ ଭଗବାନଙ୍କର ଅମଳ, ଦ୍ୱାପର ଯୁଗର ମାନେ କୃଷ୍ଣ ଅମଳର କଥା କହୁଛ।
ତ୍ରେତୟା ଯୁଗରେ।
ଆଚ୍ଛା, ତମେ ତ୍ରେତୟା ଯୁଗର କଥା କହୁଛ।
ଗୋଟେ ମାଛ ସରିଲାଣି, ମାଛ ଖାଇବ? ସାଙ୍ଗେ ସାଙ୍ଗେ ଖାଇବ?
ଖାଇବି ତ ନିଶ୍ଚିନ୍ତ।
ନିଅ।
ସାଙ୍ଗମାନେ, ସେ ତାର ମାଛ ଭାଜୁଛି, ଭାଜୁଥାଉ। ସେପଟେ ଆଡ଼େ ପୁଅ କାନ୍ଦିଲାଣି, ମୁଁ ଟିକେ ଯାଉଛି ତା ପାଖକୁ। ତାକୁ ସାୟଦ ଭୋକ ଲାଗିଲାଣି, ଶୋଇଥିଲା ଉଠିଗଲାଣି, ମା ତା ପାଖରେ ବସିଛି।
ରିଶୁ, ରିଶୁ କାଇଁ?
ଆରେ ବାବା ଡାକିଲା ରେ।
ରିଶୁ।
ବାବା କାହିଁକି ରେ?
ରିଶୁ କାଇଁ? ସେ ବର୍ତ୍ତମାନ ଖାଇସାଇଲେ ମୋ ସାଥିରେ ଯିବ ବୁଲିବା ପାଇଁକା। ରିଶୁ ଏଇନେ ଯିବ ବୁଲିବାକୁ। ରିଶୁ ବାବାଙ୍କର ଆମର ଖାଇବା ସରିଗଲା, ତାପରେ ସେଇଠୁ ଖେଳିବା ପାଇଁକା ବାହାରିଲେ ରିଶୁ।
ମାଛ ଭଜା ସରିଲା, ଏବେ ମୁଁ ଯାଉଛି। ସନ୍ଧ୍ୟାବେଳ ଟାଇମ୍ ପୁରା ହେଇଗଲାଣି 7:30। ବହୁତ ଗରମ ଯେହେତୁ ପଡ଼ୁଛି, ପୁଅକୁ ଟିକେ ହଳଦୀ ଲଗା ହବ। ସେ ଯାଉଛି ହଳଦୀ ଲଗେଇବ। ସେ ହଳଦୀ ଲଗେଇବନି କି?
ହଁ, ଏବେ ଲଗେଇଲା ସାଙ୍ଗେ ସାଙ୍ଗେ। ଆଉ ଆଣୁଛି, ସେ ଘରେ ଅଛି।
ଆଉ ହଳଦୀ ଅଛି, ଆଣିବି?
ତାকে ଯାଇକି ବନି।
କେତେ ନା ମୋର ବିଲେଇ ସାବି ପାଗିଲାଣି ଧନ, ମତେ ସାବି ପାଗିଲାଣି କହୁଛନ୍ତି। କଣ କରିବା, କଣ କରିବା? ତମେ ହଳଦୀ ଲଗାଉଛ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ, ରହୁଛି।